ମରୁଡ଼ି ପୀଡ଼ିତ ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଗାଇସିଲେଟ ବ୍ଲକର ଲେବିଡ ନାଲାର ଆମ୍ବପୁରେଇଠାରେ ଆଜି ରାଜା ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଚାଷୀମାନଙ୍କୁ ନେଇ ସଂଗଠନର ସଭାପତି ଅରବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2021 ଖରିଫ ଋତୁର ଫସଲ ବୀମା ପଲିସିକୁ ଏତେ HDFC company reject revert pending ନାଁରେ କାଟଛାଟ କରି ଚାଷୀମାନଙ୍କୁ ବୀମା ଟଙ୍କା ନଦେବା ଆଳରେ ଭୁଆଁ ବୁଲାଉଛି। ସେ ବିଷୟରେ ବିଶେଷ ଆଲୋଚନା କରାଯାଇ ତୀବ୍ର ନିନ୍ଦା କରାଯାଇଥିଲେ। କମ୍ପାନୀ ଓ ପ୍ରଶାସନ ମିଶି ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ମତ ଆସିଥିଲା। ଆଗାମୀ ଜୁନ୍ 5 ତାରିଖ ସୁଦ୍ଧା ଯଦି କମ୍ପାନୀ ସମସ୍ତ ଆବେଦନକୁ ଆପ୍ରୁଭ୍ କରି ବୀମା କ୍ଷତିପୂରଣ ପ୍ରଦାନ କରାଯାଉ, ନହେଲେ 2021 ମସିହା ଖରିଫ ଋତୁରେ ଉଭୟଙ୍କ ମରୁଡ଼ି ହୋଇଥିଲେ, ଯାହାକି ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନାହିଁ କି ମରୁଡ଼ି ସହାୟତା ରାଶି ମିଳିନାହିଁ। ତୁରନ୍ତ ବୀମା ଟଙ୍କା ଓ ମରୁଡ଼ି ସହାୟତା ରାଶି ଆଗାମୀ ଜୁନ୍ 5 ତାରିଖ ସୁଦ୍ଧା ପ୍ରଦାନ କରାଯାଉ ଓ HDFC କମ୍ପାନୀକୁ ଫସଲ ବୀମାରେ ବରଗଡ଼ ଜିଲ୍ଲାରୁ ତୁରନ୍ତ ହଟାଯାଉ। ଆଜି ପର୍ଯ୍ୟନ୍ତ କ୍ରପରେଟିଂ ରିପୋର୍ଟ ସର୍ବସାଧାରଣ କରା ନଯିବାର ଘଟଣାକୁ ନିନ୍ଦା କରାଯିବା ସହିତ ଆଗାମୀ 5 ତାରିଖ ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ କରାଯାଉ, ନଚେତ୍ ଆଗାମୀ ଜୁନ୍ 6 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ମୁଖ୍ୟ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ ସୋମବାର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଚେତାବନୀ ଦେବେ ମୂଳକ ଦାବିପତ୍ର ପ୍ରଦାନ କରିବେ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏ ବୈଠକରେ ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ସରୋଜ ସାହୁ, ଗଜପତି ସାହୁ, ଆନନ୍ଦ ଚନ୍ଦ୍ର ପ୍ରଧାନ, ଡୋଳାମଣି ସାହୁ, ପୁରୁଷୋତ୍ତମ ସାହୁ, ବେଣୁଧର ସାବତ, କ୍ଷୀରୋଦ ସାହୁ, ମୋହନ ସିଂ ବରିହା, ଜଗମୋହନ ସେଠୀ, ସମାରୁ ସାହୁ, ବୀରେନ୍ଦ୍ର ସାହୁ, ରଥୀ ସାହୁ, ପ୍ରଶାସନ କୁମ୍ଭାର, ପ୍ରଫୁଲ୍ଲ ପ୍ରଧାନ, ଗୁପ୍ତେଶ୍ୱର ସାହୁ, ଗାଇସିଲେଟ ବ୍ଲକର ଅନେକ ଚାଷୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।